ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ସବୁଠାରୁ ଚର୍ଚ୍ଚାର ବିଷୟ ଯେଉଁ guideline for the regularisation of junior teacher schematic, ଯେଉଁ ଓଡ଼ିଶା ଗେଜେଟ୍ ସ୍କ୍ରିନସଟ୍ ଆପଣଙ୍କର ଭାଇରାଲ ହେଉଛି, ତ ଏହାକୁ ନେଇ ଏବେ ନିଶ୍ଚିତ ଭାବେ କ୍ୟୁରିଓସିଟି ବଢ଼ିଯାଇଛି ଯେ ଇଏ ଆପଣଙ୍କର ଫେକ୍ ନା ଆପଣଙ୍କର ଜେନୁଇନ୍। କାହିଁକି ନା ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚ଼ରଣମାଝୀଙ୍କର ଜନ୍ମଦିବସ ରହିଛି। ଆପଣ ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ଜନ୍ମଦିବସରେ ସେ ଖୋଦ୍ ଘୋଷଣା କରିଥିଲେ ଯେ ଓଡ଼ିଶାରୁ କଳା ପ୍ରଥା, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଗଲା। କିନ୍ତୁ ଦୁଃଖର ବିଷୟ ରହିଯାଇଥିଲା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କାହିଁକି ରହିଗଲା ଚୁକ୍ତିଭିତ୍ତିକ? ନା ନୂଆ ଯୋଜନା ନାଁ ଅଣାଗଲା, ଯେଉଁଟାକି ସ୍କିମାଟିକ୍। ଯେହେତୁ ପ୍ରାଥମିକ ଶିକ୍ଷକମାନେ ଯୋଜନା ଭିତ୍ତିକରେ ରହୁଛନ୍ତି, ତେଣୁ ତାଙ୍କୁ ରେଗୁଲାରାଇଜେସନ୍ କରାଯାଇପାରିବ ନାହିଁ। ତେଣୁ ତାଙ୍କର ନୂଆ ନାଁ ଆଡ଼୍ କରିଦିଆଗଲା, ଜୁନିୟର ଟିଚର ସ୍କିମାଟିକ୍। ତାପରେ ଆପଣଙ୍କର ମୋହନ ସରକାର ଯେତେବେଳେ ଆସିଲେ, ସେ ଆସୁ ଆସୁ ଆପଣଙ୍କର ଘୋଷଣା କଲେ ଯେ ପ୍ରାଥମିକ ଶିକ୍ଷାରୁ କଳୁଷିତ ବା ଆପଣଙ୍କର ଯେଉଁ ଠିକା ପ୍ରଥା ରହିଛି, ପ୍ରାଥମିକ ଶିକ୍ଷାରୁ ଉଚ୍ଛେଦ କରାଯିବ ଏବଂ ଯେଉଁ ନୂଆ ଆପଏଣ୍ଟମେଣ୍ଟ ମିଳିବ, ସେଗୁଡ଼ିକ ରେଗୁଲାର ପ୍ରାଥମିକ ଶିକ୍ଷକ କେଡ଼ରରେ ଆପଏଣ୍ଟମେଣ୍ଟ ମିଳିବ ଆଉ ଠିକା ପ୍ରଥା ରହିବ ନାହିଁ, ଯେଉଁଟାକି ଅଗଷ୍ଟ ମାସରେ ଘୋଷଣା ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଡିସେମ୍ବର ମାସ ହେଲାଣି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ବା ଗଭର୍ଣ୍ଣମେଣ୍ଟ ଗେଜେଟ୍ ଏବେ ସୁଦ୍ଧା ଆସିପାରିଲା ନାହିଁ। କିନ୍ତୁ ଏହାରି ଭିତରେ, ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଥିବା ଯୋଗୁଁ ଗୋଟେ ଗେଜେଟ୍ ଯେଉଁଟାକି ଭାଇରାଲ ହେଉଛି ଯେ ଆପଣଙ୍କର guideline for the regularisation of junior teacher, କେବଳ ଏତିକି ହିଁ ଆପଣଙ୍କର ସ୍କ୍ରିନସଟ୍ ଭାଇରାଲ ହେଉଛି। ତ ଇଏ ଜେନୁଇନ୍ ଅଛି ନା ଆପଣଙ୍କର ଫେକ୍ରେ ଏଡ଼ିଟ୍ କରାଯାଇଛି, ତାକୁ ନେଇ ମୁଁ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଜିକାର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେଉଁ OTET 2 candidate ମାନେ ଯେଉଁ ଏଲିଜିବୁଲ୍ ହେଇପାରୁନଥିଲେ, 2 year B.Ed special education ବାଲାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି, ସେମାନେ ଏବେ OTET 2 ଦେଇପାରିବେ। ତା ସହିତ ଶିଶୁ ବାଟିକା ଯେଉଁ ଆପଏଣ୍ଟମେଣ୍ଟ ଚାଲିଛି, ତାକୁ ନେଇ ମଧ୍ୟ ଖବର ଆସିଛି। ତେଣୁ ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗେଜେଟ୍ ଆସିଛି ତାକୁ କ୍ଲିଅର କରିଦେବା। ନିଶ୍ଚିତ ଭାବେ ଏ ଗେଜେଟ୍ ଦେଖିଲା ପରେ ପ୍ରଥମେ ଯେଉଁମାନେ ଦେଖିଥିବେ, ନିଶ୍ଚିତ ଭାବେ ଆଶା ରଖିଥିବେ ଯେ ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚ଼ରଣମାଝୀଙ୍କର ଜନ୍ମଦିବସ ରହିଛି, ତେଣୁ ହୁଏତ ଆଜି ଘୋଷଣା ହେଇପାରେ ଏବଂ ଯେଉଁ ଅଫିସିଆଲ ଗେଜେଟ୍ ମଧ୍ୟ ଆସିପାରେ। କାହିଁକି ନା ଏ ଗେଜେଟ୍ରେ ଯେଉଁ ଜିନିଷ ଲେଖା ହେଇଛି ଦେଖିନିଅନ୍ତୁ। Odisha Gazette extraordinary published by authority School and Mass Education Department resolution, ଆଜିକାର ଡେଟ୍ ଦିଆଯାଇଛି। ତଳେ guideline for the regularisation of junior teacher schematic, ଯେଉଁଟାକି କେହି ଜଣେ ଆପଣଙ୍କର ତାକୁ ଏଡ଼ିଟ୍ କରିଛି। ଏଡ଼ିଟ୍ କରୁ କରୁ ଗୋଟେ ଜିନିଷ ଏଠି ସେ ଭୁଲ କରିଦେଇଛନ୍ତି, ଯେଉଁଟାକି ପୌଷ ମାସ 22 1945, ଯେଉଁଥିରୁ କି ଆପଣଙ୍କର ଧରା ପଡ଼ିଗଲା ଇଏ ଆପଣଙ୍କର ଜେନୁଇନ୍ ନୁହେଁ, ଏହାକୁ ଫେକ୍ରେ ଭାଇରାଲ କରାଯାଉଛି। କାହିଁକି ନା ଆଜି ଯେଉଁ ଜାନୁଆରୀ 6 2026 ଯଦି ଦେଖିବେ, ଆପଣଙ୍କୁ ନ୍ୟୁଜ୍ ପେପରରେ ବି ମୁଁ ଦେଖାଇ ଦେଉଛି, ଜାନୁଆରୀ 6 2026, ପୌଷ 16 ଦିନ 1947 ମସିହା ହେବା କଥା, କିନ୍ତୁ 1945 ରହିଛି, ଯେଉଁଟାକି 2 ବର୍ଷ ତଳର ଗେଜେଟ୍ ନୋଟିଫିକେସନକୁ ଏଡ଼ିଟ୍ କରିଦିଆଯାଇଛି। ତ ଏଇଠୁ ଆପଣଙ୍କର ଧରା ପଡ଼ିଗଲା ଯେଉଁ ଗେଜେଟ୍ଟି ଆପଣଙ୍କର ଭାଇରାଲ ହେଉଛି ତା ଫେକ୍ ବୋଲି। ତ ଏବେ ସୁଦ୍ଧା ଆପଣଙ୍କର ସେମିତି ଗେଜେଟ୍ ଆସି ନାହିଁ ଯେ ଆପଣଙ୍କର ଜୁନିୟର ଟିଚର ରେଗୁଲାରାଇଜେସନକୁ ନେଇ। ତାପରେ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଏକ୍ସଟେଣ୍ଡ କରିଦିଆଯାଇଛି eligibility for the Odisha Teacher Eligibility Test OTET under category 2 candidate। ଯେଉଁମାନେ 2 ଇୟର୍ B.Ed, ଯେଉଁଟାକି ସ୍ପେଶାଲ ଏଜୁକେସନ୍ କୋର୍ସ କରିଛନ୍ତି, ସେମାନେ OTET 2 OTET 2 ଦେଇପାରିବେ। ଆର୍ଲିୟର କ'ଣ ହେଉଥିଲା ନା ଓନ୍ଲି କ୍ୟାଣ୍ଡିଡେଟ୍ସ ଯେଉଁମାନେ 1 year B.Ed special education କରିଥିବେ, ସେମାନଙ୍କୁ ପରମିସନ୍ ମିଳୁଥିଲା ବା ପରମିଟେଡ଼ କରାଯାଉଥିଲା ଏକ୍ଜାମିନେସନ୍ ଏପିୟର କରିବା ପାଇଁ। କିନ୍ତୁ ଏବେ ତାଙ୍କ ପାଇଁ ଗୋଟେ ଭଲ ଖବର ବା ଗୁଡ୍ ଅପରଚ୍ୟୁନିଟି କହିପାରିବେ। ଯେଉଁମାନେ 2 year B.Ed special education course କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର OTET 2 ଦେଇ ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବେ। The state government has been pleased to extend eligibility for the Odisha Teacher Eligibility Test OTET under category 2 to the candidates who have passed the 2 year B.Ed special education course. Earlier କ'ଣ ଥିଲା ନା 1 year B.Ed special education qualification ବାଲାଙ୍କୁ ଏକ୍ଜାମିନେସନରେ ଆଟେମ୍ପ୍ଟ କରିବା ପାଇଁ ସୁଯୋଗ ମିଳୁଥିଲା। ଏଠି ଆପଣଙ୍କର ଦେଖନ୍ତୁ, 5/1/2026ର ଗୋଟେ ଲେଟର ହେଇଛି, ଯେଉଁଟାକି ଶିଶୁ ବାଟିକା ପାଇଁ ଶିଶୁ ସେବିକା ଯେଉଁ ରିକ୍ରୁଟମେଣ୍ଟକୁ ନେଇ ରିକ୍ରୁଟମେଣ୍ଟ ଏବେ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ତ ଏଇଟା କେଉଁଠି ଆରମ୍ଭ ହେଇଯାଇଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବିଓ ଗଞ୍ଜାମରୁ ଲେଟର 5/1/2026ରେ ସମସ୍ତ CRCC ମାନଙ୍କୁ କରିଛନ୍ତି। ସବଜେକ୍ଟ ରଖିଛନ୍ତି "Regarding participation in the selection of Shishu Vatika in primary school of this block"। ଅର୍ଥାତ୍ ପଲସରା ବ୍ଲକରେ ଯେଉଁ ଶିଶୁ ବାଟିକା ସିଲେକ୍ସନ୍ ପ୍ରୋସେସ୍ ଚାଲିଛି, ସେଥିରେ ପାର୍ଟିସିପେସନ୍ ପାଇଁ। Sir, this is to inform you that as per instruction of the Government of Odisha in the School and Mass Education Department, ଅର୍ଥାତ୍ Government of Odisha School and Mass Education Department ଅନୁଯାୟୀ ଶିଶୁ ବାଟିକା ଏନଗେଜମେଣ୍ଟ କରେଣ୍ଟଲି ଚାଲିଅଛି, is currently going on in all elementary school. ସମସ୍ତ ଏଲିମେଣ୍ଟାରୀ ସ୍କୁଲ ପଲସରା ବ୍ଲକରେ ଶିଶୁ ବାଟିକା ଏନଗେଜମେଣ୍ଟ ଚାଲିଅଛି। According to government guidelines, government guideline ଅନୁଯାୟୀ ବ୍ଲକ ଏଜୁକେସନ୍ ଅଫିସର ସିଲେକ୍ସନ୍ କମିଟିର ମେମ୍ବର ହୋଇଛନ୍ତି ଏବଂ ଏନଗେଜମେଣ୍ଟ ସମୟରେ ପ୍ରେଜେଣ୍ଟ ରହିବାକୁ ପଡ଼ିବ, must be present. However, it is not possible to participate in every selection process. ଯେହେତୁ ଏକା ସମୟରେ ସବୁ ଜାଗାରେ ଏନଗେଜମେଣ୍ଟ ଚାଲିଛି, ତେଣୁ ସିଲେକ୍ସନ୍ ପ୍ରୋସେସ୍ରେ ବିଓଙ୍କୁ ପାର୍ଟିସିପେଟ୍ କରିବା ପାଇଁ ପସିବଲ୍ ନୁହେଁ। ତେଣୁ ସେ ଅଥରାଇଜେସନ୍ ଦେଇଛନ୍ତି। Hence you are hereby authorized, ଅର୍ଥାତ୍ CRCC ମାନଙ୍କୁ ଅଥରାଇଜ୍ କରାଗଲା, ସେମାନେ ଆଟେଣ୍ଡ କରିବେ selection process at the time of engagement of Shishu Vatika with your cluster without waiting official letter in this regard. ଅର୍ଥାତ୍ ଏଇ ରିଗାର୍ଡ଼ରେ ଅଫିସିଆଲ ଲେଟରକୁ ଅପେକ୍ଷା ନ କରି ଏବେ ଅଥରାଇଜେସନ୍ କରିଦିଆଯାଇଛି, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଚାଲିଛି ଶିଶୁ ବାଟିକାରେ, ସେଥିରେ ଯାଇ ଆଟେଣ୍ଡ କରିବା ପାଇଁ। ତେଣୁ ଏ ଚିଠି ଦେଖାଇବାର ଉଦ୍ଦେଶ୍ୟ କ'ଣ ନା ଆପଣଙ୍କର ଆରମ୍ଭ ହୋଇଯାଇଛି ଗୋଟେ ପ୍ରକାରର ଯେଉଁ ଶିଶୁ ବାଟିକା ଆପଏଣ୍ଟମେଣ୍ଟ, ଅର୍ଥାତ୍ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଯାଇଛି। ତାପରେ ପରେ ଆପଣଙ୍କର ସମସ୍ତ ଜିଲ୍ଲାରେ ଆପଏଣ୍ଟମେଣ୍ଟ ଚାଲିବ। ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଖବର ଦେଖାଉଛି, ଯେଉଁଟାକି ଡାକ୍ତରମାନେ ଆନ୍ଦୋଳନ କରିଥିଲେ। ଅମସା ଜିଦ୍ରେ ଅଟଳ, ରୋଗୀ କଲବଲ, 10 ଦଫା ଦାବିରେ ଆନ୍ଦୋଳନ ଜାରି। 2 ଘଣ୍ଟା OPD ସେବା ବନ୍ଦ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବର୍ଜନ ଜାରି ରହିବ ବୋଲି ଅମସା ଆଜି କହିଛି। ଆଲୋଚନା ପାଇଁ ଆସନ୍ତୁ, ଆନ୍ଦୋଳନ ଛାଡ଼ନ୍ତୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, କିନ୍ତୁ ସେମାନେ ଜିଦ୍ରେ ଅଟଳ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।